ଲକ୍ଷପତି ଭିକାରୀ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଣେ ମୃତ ଭିକାରୀଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଠାବ କରିଛି। ମୁମ୍ବାଇର ଗୋବାନ୍ଦି ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳୁଥିବା ବିରଭି ଚାନ୍ଦ ଆଜାଦଙ୍କ ଗତ ଶୁକ୍ରବାର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ରେଳବାଇ ପୋଲିସ ଘଟଣାର ତଦନ୍ତ କରି ସ୍ଥାନୀୟ ହକର ଓ ଭିକାରୀମାନଙ୍କ ସହାୟତାରେ ବିରଭି ଚାନ୍ଦ ରହୁଥିବା ଝୁମ୍ପୁଡ଼ିକୁ ଠାବ କରିଥିଲେ। ତେବେ ଯାଞ୍ଚ ବେଳେ ପୋଲିସ ଟିମ୍ ଯାହା ଦେଖିଲେ ତାହା ବିଶ୍ୱାସ କରିପାରିନଥିଲେ। ଭଙ୍ଗା ବାଲ୍ଟି ଓ ଜରି ବ୍ୟାଗ୍ ଭିତରୁ 1,77,000 ଟଙ୍କା ଜବତ ହୋଇଥିଲା। ଏତେ ପରିମାଣର ଖୁଚୁରା ଥିଲା ଯେ ସବୁ ଟଙ୍କା ଗଣିବାକୁ ପୋଲିସକୁ ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। କେବଳ ଏତିକି ନୁହେଁ, ବିଭିନ୍ନ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରହିଥିବା 8,77,000 ଟଙ୍କା ମିଳିଥିଲା। ତଦନ୍ତ ବେଳେ ପୋଲିସ ଆଜାଦଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ଆଜାଦଙ୍କ ଘର ରାଜସ୍ଥାନରେ ବୋଲି ତାଙ୍କ ପରିଚୟପତ୍ରରୁ ଜଣାପଡ଼ିଛି। ଲକ୍ଷପତି ଭିକାରୀ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଣେ ମୃତ ଭିକାରୀଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଠାବ କରିଛି। ମୁମ୍ବାଇର ଗୋବାନ୍ଦି ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳୁଥିବା ବିରଭି ଚାନ୍ଦ ଆଜାଦଙ୍କ ଗତ ଶୁକ୍ରବାର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ରେଳବାଇ ପୋଲିସ ଘଟଣାର ତଦନ୍ତ କରି ସ୍ଥାନୀୟ ହକର ଓ ଭିକାରୀମାନଙ୍କ ସହାୟତାରେ ବିରଭି ଚାନ୍ଦ ରହୁଥିବା ଝୁମ୍ପୁଡ଼ିକୁ ଠାବ କରିଥିଲେ। ତେବେ ଯାଞ୍ଚ ବେଳେ ପୋଲିସ ଟିମ୍ ଯାହା ଦେଖିଲେ ତାହା ବିଶ୍ୱାସ କରିପାରିନଥିଲେ। ଭଙ୍ଗା ବାଲ୍ଟି ଓ ଜରି ବ୍ୟାଗ୍ ଭିତରୁ 1,77,000 ଟଙ୍କା ଜବତ ହୋଇଥିଲା। ଏତେ ପରିମାଣର ଖୁଚୁରା ଥିଲା ଯେ ସବୁ ଟଙ୍କା ଗଣିବାକୁ ପୋଲିସକୁ ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। କେବଳ ଏତିକି ନୁହେଁ, ବିଭିନ୍ନ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରହିଥିବା 8,77,000 ଟଙ୍କା ମିଳିଥିଲା। ତଦନ୍ତ ବେଳେ ପୋଲିସ ଆଜାଦଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ଆଜାଦଙ୍କ ଘର ରାଜସ୍ଥାନରେ ବୋଲି ତାଙ୍କ ପରିଚୟପତ୍ରରୁ ଜଣାପଡ଼ିଛି।